ବଞ୍ଚି ଥାଉ ଥାଉ ମାରିଦେଲେ ଅସହାୟ ବିଧବା ବୁଢୀ ମାକୁ। ଟଙ୍କା ପାଇଁ ଜୀବିତ ଥାଇ ବି ଦର୍ଶାଇଦେଲେ ମୃତ୍ୟୁ। ଏ ଘଟଣା ଘଟିଛି ଖୋର୍ଦ୍ଧା ବିଧାୟକ ଧ୍ରୁବ ଚରଣ ସାହୁଙ୍କ ଜନ୍ମମାଟିରେ। ସୂଚନା ମୁତାବକ, ରାଜନଗର ବ୍ଲକ ଅନ୍ତର୍ଗତ ବେଲପାଳ ଗାଁର ଫୁଲ ବାରିକ ଅନେକ ଦିନ ଆଗରୁ ସ୍ୱାମୀ ଘନଶ୍ୟାମ ବାରିକ ତାଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ଫୁଲ ବାରିକଙ୍କର ଆଶ୍ରା ବୋଲି କେହି ନାହାନ୍ତି। ଚାଳ ଛପର ମାଟି ଘର ତାଙ୍କର ସାହା ଭରସା। ଦିନକୁ ଦୁଇ ମୁଠା ଖାଇବାକୁ ସରକାରୀ ଯୋଜନା ହିସାବରେ ତାଙ୍କୁ ଅନ୍ତର୍ଦୟରେ ସାମିଲ କରାଯାଇ ରାସନ କାର୍ଡ ଦିଆଯାଇଥିଲା, ଯେଉଁଥିରେ ଦୁଃଖେ କଷ୍ଟେ ଚଳିଯାଉଥିଲେ। ମାତ୍ର ଗତ 2022 ଡିସେମ୍ବର ମାସଠାରୁ ରାସନ ଲିଷ୍ଟରୁ ତାଙ୍କ ନାଁକୁ କାଟି ଦିଆଯାଇଛି, ଯାହା ଫଳରେ ଏ ପରିଣତ ବୟସରେ ଚଳିବା ଖାଇବା ତାଙ୍କ ପାଇଁ କଷ୍ଟକର ହୋଇପଡୁଛି।
ଦେଇନାହାନ୍ତି ତ, ଦଉନାହାନ୍ତି, କାଟି ଦେଇଛନ୍ତି, ମୃତ୍ୟୁରେ ଦେଇ ଦେଇଛନ୍ତି। ଆଉ ମୋର ପୁଅ ଝିଅ କେହି, ସ୍ୱାମୀ କେହି ନାହାନ୍ତି। ଆଉ ଏ ଭଙ୍ଗା ଘରେ ମୁଁ ରହିଛି। ଆଉ ସେମିତି ରାସନ କାର୍ଡ଼ ଚାଉଳ ତ ମିଳିଲା ନା, ମୁଁ ସେଇ ମାଗି ଯାଚି ଖାଉଛି, ଆଉ କ'ଣ କରିବି?
ଆପଣଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି?
ନା, ଆଉ କେହି ନାହାନ୍ତି, ମୁଁ ଏକୁଟିଆ।
ରାସନ ସାମଗ୍ରୀ ପାଉଥିଲେ ପୂର୍ବରୁ?
ହଁ।
କେତେ ଦିନ ହେଲାଣି କଟିଗଲାଣି?
3 ମାସ ହେଲା ପାଉନି। ପଚାରିଲେ କହିଲେ ତମର ତ ନାଁ ନାହିଁ, ଆଉ ଯେତେ ଚାଉଳ ମିଳୁଛି ମୁଁ ଦେଇ ନଉଠି ଯାଉଛି। ଆଉ କ'ଣ ଆପଣ ଯାହା ଦୟା କରି ଯଦି ଦବ ଦବ, ନ ଦବ।
ଏ ଖବର ପାଇବା ପରେ ଗାଁର ସରପଞ୍ଚ, ସଭ୍ୟ ଏବଂ ସ୍ଥାନୀୟ ଲୋକମାନେ ଯେତେବେଳେ କେନ୍ଦ୍ରାପଡ଼ା ସିଏସ୍ଓଙ୍କ ଅଫିସରେ ପହଞ୍ଚିଥିଲେ, ସେତେବେଳେ ଜଣାପଡ଼ିଥିଲା ଡିସେମ୍ବର 6 ତାରିଖରୁ ଫୁଲ ବାରିକ ମୃତ୍ୟୁବରଣ କରିସାରିଛନ୍ତି। ସେଥିପାଇଁ ତାଙ୍କ ନାଁ ରାସନ ଲିଷ୍ଟରୁ କଟାଯାଇଛି। ସେପଟେ ଏ ସମ୍ପର୍କରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି, ଏ ଖବର ବିଷୟରେ ତଦନ୍ତ କରି ତାର ସମାଧାନ କରିବେ।
ସେ ସମୟରେ ଆମ ପାଖକୁ ଅଭିଯୋଗ ଆସିଛି। ଆମେ ଏବଂ ଜାଣିନଥିଲୁ ଯେ କୋଉଭଳି ପାଖରେ ମାନେ ବ୍ଲକ ତରଫରୁ କୋଉଭଳିଆ କଟା ହେଇଛି। ତ ବ୍ଲକରୁ ଆମେ ରେକର୍ଡ଼ କଲେକ୍ସନ୍ କରୁଛୁ। ଆମେ 2-3 ଦିନ ତାକୁ ସଜାକୁ।
ସେ ବ୍ଲକକୁ ଆସିଥିଲେ, ବ୍ଲକ ବାଲା ତାକୁ କହିଲେ କି ଯେ ଆମେ ଜଏଣ୍ଟ କରିପାରିବୁନି, ସେ ମରିଯାଇଛନ୍ତି। ସେଇ କଥା କହି ତାକୁ ପୁଣି ବିଦା କରିଦେଲେ। ତାପରେ ସେ ବିଡ଼ିଓ ଲିଖିତ କରି ଦେଇଛନ୍ତି।
ସେ ଅଭିଯୋଗ ପାଇଲା ପରେ ଆମେ ତଦନ୍ତ କରୁଛୁ। ଯେମିତି ହେଲେ ତାକୁ ନିଶ୍ଚିତ ତାଙ୍କ କାର୍ଡ଼ ଦିଆଯିବ। ଜୀବିତ ଥିବ, ନିଶ୍ଚିତ କାର୍ଡ଼ ଦିଆଯିବ ତାଙ୍କୁ। ଏଭଳିଆ ତ ଆମ ପାଖକୁ ନଜର ଆସିନି କୌଣସି ବ୍ୟକ୍ତି ତାଙ୍କ ନାଁରେ ଖବର ଆସିଲେ ଆମେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ ଚେଷ୍ଟା କରିବୁ। ସେ କୌଣସି ବାହାର ବ୍ୟକ୍ତି?
ଆଜ୍ଞା, ବାହାର ବ୍ୟକ୍ତି। ଏମିତି ବାରମ୍ବାର କାହିଁକି ହେଉଛି? ନିର୍ଦ୍ଦିଷ୍ଟ ଏଇ ବ୍ଲକରେ କେବଳ ହେଉଛି?
ଠିକ୍ ଅଛି, ମୁଁ ଏ ବିଷୟରେ ଆମର ଆଉ ଟିମ୍ ପଠେଇ, ସ୍କ୍ୱାଡ଼ ପଠେଇ ଚେକ୍ କରିବାକୁ ଚେଷ୍ଟା କରିବି।
ଏଇ ଯୋଗାଣ ବିଭାଗ ରହୁଛି, ତଥାକଥିତ ଲୋକମାନେ ବି ଜଲାଲି କରୁଛନ୍ତି, ଯାହା ଆମ ପାଖରେ ଇନଫର୍ମେସନ ଅଛି।
ଠିକ୍ ଅଛି, ମୁଁ ଏ ସମ୍ବନ୍ଧରେ ଆପଣ ଜାଣିଲି, ମିଡ଼ିଆ ଭିତରେ ଜାଣିଲି, ତ ନିଶ୍ଚିତ ତଦନ୍ତ। ସେଭଳିଆ କୌଣସି ଜାଗାରେ ଅଭିଯୋଗ ତାଙ୍କ ପାଖକୁ ଆସିଥିବ, ନହେଲେ ସେମାନେ ଜାଣିବେ କେମିତି କାଟିବା ପାଇଁ।
ଆପଣଙ୍କ ପାଖକୁ ଯାଇଛି?
ଆମ ପାଖକୁ ଆସିନି, ବ୍ଲକ ଲେଭେଲରେ
ଆପଣଙ୍କ ସ୍ତରରେ, ପ୍ରାଥମିକ ସ୍ତରରେ ଯାଇକି ତାକୁ ଚେକ୍ କରିବାର କର୍ତ୍ତବ୍ୟ ରହିଛି।
ନା, ଆମର ନିର୍ଦ୍ଦେଶ ଦିଆଯାଇଛି, ଯଦି କୌଣସି ଲୋକ ଡେଥ୍ ଥିବ, ମେଡ଼ିକାଲରୁ ଆସିଥିବ କିମ୍ବା କୋଉ ଜାଗାରୁ ଆସିଥିବ।
ନାଇଁ, ସେ ଲୋକ ବଞ୍ଚିଛନ୍ତି। 6 ତାରିଖରେ ତାଙ୍କୁ କଟା ହେଇଛି ଯେ ମୃତ୍ୟୁବରଣ କରୁଛନ୍ତି। କଜେସ୍ ଦିଆହେଇଛି ଯେ କଜେସ୍ ଦିଆହେଇଛି ସେ ମରିଯାଇଛନ୍ତି।
ହଁ, ସେ ସମୟରେ ଆମେ ତଦନ୍ତ କରିସାରିଲୁଣି ଏବଂ ତାକୁ ରିପୋର୍ଟ ଦେବି, ଆକ୍ସନ୍ ନେବୁ ଏବଂ ସେ ବିରୁଦ୍ଧରେ ନୂଆ ତାଙ୍କ କାର୍ଡ଼ ଦେବା ବ୍ୟବସ୍ଥା କରୁଛୁ।
ନା, ଆମେ ତାକୁ ଚେକ୍ କରିଦେବା। ଯଦି ସେ ଜୀବିତ ଅଛନ୍ତି, ତାଙ୍କ ରାସନ କାର୍ଡ଼ ଯୋଉଟା ଅଛି ତାଙ୍କୁ ଆମେ ରିଷ୍ଟୋର କରିଦେବା ପୁରୁଣା ହବା କଥା ନୁହେଁ।
ଏଇଭଳି ଖବର
ଯେହେତୁ ଜୀବିତ ଯଦି ଅଛନ୍ତି, ତାଙ୍କୁ ରାସନ କାର୍ଡ଼ ଇନଏଲିଜିବୁଲ୍ ଗ୍ରାଉଣ୍ଡ ଆମେ କାଟିପାରିବା, କିନ୍ତୁ ମୃତ ଦେଖିକି କାଟିପାରିବା ନାହିଁ। ଯଦି ସେମିତି ହେଇଥିବ, ଆମେ ତାକୁ ସର୍ଟ ଆଉଟ୍ କରିକି, ନାଇଁ, ଆମେ ତାକୁ ଚେକ୍ କରିଦେବା ଯଦି କିଛି ମିଡିଲ୍ ମ୍ୟାନ୍, କାରଣ ଆମର ଯେଉଁଟା ନିୟମ ଅନୁଯାୟୀ ଅଛି ରାସନ କାର୍ଡ଼, ସେଟା ଯେଉଁଟା 5 କିଲିଆ ଚାଉଳ ହଉ କିମ୍ବା ଅନ୍ତ୍ୟୋଦୟ ହଉ କିମ୍ବା ଅନ୍ନପୂର୍ଣ୍ଣା ହଉ, ତାର ଏଲିଜିବଲ୍ ଅନୁସାରେ ହେବ। ବେଳେବେଳେ କ'ଣ ହୁଏ ଯେ ଟାର୍ଗେଟ୍ ଆପଣଙ୍କର ଯେହେତୁ ନଥାଏ, ଆମେ ଆପ୍ଲିକେସନ୍ ରଖୁ କରାଉନୁ, କିନ୍ତୁ କରେଇଦେବି କହିକି ଯଦି କିଏ ତାର କିଛି ପ୍ରମାଣ, ଯଦି ଟାଞ୍ଜିବୁଲ୍ ପ୍ରମାଣ ମିଳିବ, ତାହେଲେ ଆମେ ଆକ୍ସନ୍ ନେବୁ। କିନ୍ତୁ ଏଲିଜିବୁଲ୍ ଯେଉଁମାନେ ଥିବେ ତାଙ୍କୁ ଆମେ ନିଶ୍ଚିତ ଭାବରେ କଭର କରିବୁ। ନାଇଁ, ରାସନ କାର୍ଡ଼ଟା ଗୋଟେ ଇସ୍ୟୁ ରହୁଛି। ବହୁତ ଲୋକ ଏଲିଜିବୁଲ୍ ଆଉ କିଛି ଲୋକଙ୍କର ଯେଉଁ ବାହା ହେଇକି ଗଲା ପରେ ତାଙ୍କର କାର୍ଡ଼ରେ ନାଁ କଟିବା, ନୂଆ ଜାଗାରେ କାର୍ଡ଼ ଆଡ଼୍ କରିବା, ଆଡ଼ିସନ୍ ଡିଲିସନ୍ ଏସବୁ ଜିନିଷ ଚାଲେ। କିନ୍ତୁ ଇନଏଲିଜିବୁଲ୍ ଲୋକ କିମ୍ବା ଅନ୍ୟମାନଙ୍କୁ ଆମେ ତାଙ୍କଠୁ ପଇସା ଡିମାଣ୍ଡ କରିବା, ଏଗୁଡ଼ା ସବୁ ଇଲିଗାଲ ଅଛି, ସେଗୁଡ଼ା ଆମେ ଟଲରେଟ୍ କରିବୁନି। ଏଲିଜିବୁଲ୍ ଲୋକ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ଆଡ଼ିସନ୍ କରିବା। କାଟିବା ନାଇଁ, ଜେନୁଇନ୍ ଲୋକଙ୍କୁ କାଟିବା କିମ୍ବା ମୃତ ଲୋକ ଦେଖିକି କାଟିବା, ସେଗୁଡ଼ା ତ ଏଲିଜିବୁଲ୍ ନୁହେଁ।
ଖୋଦ୍ ବିଧାୟକ ଧ୍ରୁବ ସାହୁଙ୍କ ଜନ୍ମମାଟିରେ ଏଭଳି ଘଟଣା ଘଟୁଛି। ଯଦି ବଞ୍ଚି ଥାଉ ଥାଉ ବୁଢ଼ୀ ଲୋକଟିକୁ ମାରି ଦିଆଯାଉଛି, ତାହେଲେ ରାସନ ସାମଗ୍ରୀ କାହା ପାଇଁ? ଏ ଗରିବ ମଳିମୁଣ୍ଡିଆଙ୍କ ପାଇଁ ସରକାରୀ ସହାୟତା ସତେ ଯେପରି ଅଭିଶାପ ପାଲଟିଛି। ଏଠାରେ ପ୍ରଶ୍ନ ଉଠୁଛି, ଜୀବିତ ଲୋକଙ୍କୁ କିପରି ମୃତ୍ୟୁ ବୋଲି ଦର୍ଶାଗଲା? ଯଦି ସେ ବଞ୍ଚିଛନ୍ତି, ତେବେ କେଉଁ ଆଧାରରେ ତାଙ୍କୁ ମୃତ୍ୟୁ ଦର୍ଶାଯାଇଛି? କିଏ ତାଙ୍କୁ ମୃତ୍ୟୁ ଦର୍ଶାଇଲା? ସେ ମରିଯାଇଥିବାର ବ୍ଲକ କର୍ମଚାରୀମାନେ ସାର୍ଟିଫିକେଟ ଦେଖି ମୃତ୍ୟୁ ଦର୍ଶାଇଥିଲେ ନା କାହା ଇଙ୍ଗିତରେ ନିରୀହ ବୁଢ଼ୀ ମାକୁ ମୃତ୍ୟୁ ଲେଖି ରାସନ କାର୍ଡ କାଟିଦେଲେ? କିଏ ଏ ପଛର ଦାୟୀ? ରାଜନଗର ବ୍ଲକର ଏ ଗୋଟିଏ କାର୍ଡକୁ ମୃତ୍ୟୁ ଦର୍ଶାଇଛନ୍ତି ନା ଆଉ କେତେ ଲୋକଙ୍କର ଏମିତି ହୋଇଛି? ଏ ଖବର ପ୍ରସାରଣ ପରେ ଦୋଷୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା।
ରାଜନଗରରୁ ପିଣ୍ଟୁ ମହାରଣାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।